ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ସାଧାରଣ ମୃତ୍ୟୁ, ବର୍ତ୍ତମାନ ସୁଦ୍ଧା କୌଣସି ପରଦା ହଟାଇଲା ନାହିଁ ପୋଲିସ ନା କ୍ରାଇମବ୍ରାଞ୍ଚ। ପ୍ରଥମେ ପୋଲିସ ଧରିଲା, ତା ପାଖରୁ କେସ୍କୁ ଛଡ଼େଇ ନେଲା କ୍ରାଇମବ୍ରାଞ୍ଚ। ସିଧାସଳଖ ଆମେ କହିପାରିବା, ସବୁଆଡ଼ୁ ବୁଲିବାଲିକି ଆସିକି ବିଦ୍ୟାଭାରତୀଙ୍କ ପାଖରେ ଅଟକି ଯାଇଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ବିଦ୍ୟାଭାରତୀଙ୍କ ପାଖରୁ ଆଉ ଗୋଟେ ପାଦ ଆଗକୁ ବି ଯାଇନାହିଁ କ୍ରାଇମବ୍ରାଞ୍ଚ। କ'ଣ କରିଛି ଜେରା, କ'ଣ ବିଦ୍ୟାଙ୍କୁ ପଚରାଯାଇଛି ଆଉ ବିଦ୍ୟା କ'ଣ ଉତ୍ତର ଦେଇଛନ୍ତି, ତାର କୌଣସି ଉତ୍ତର ଦେଇନାହିଁ କ୍ରାଇମବ୍ରାଞ୍ଚ। ଡିଏଫ୍ଓ ବିଦ୍ୟାଙ୍କୁ ସୁରକ୍ଷା ଦେଉଛି କିଏ? କାହିଁକି କ୍ରାଇମବ୍ରାଞ୍ଚ ଚୁପ୍ ରହିଛି ବିଦ୍ୟାଙ୍କୁ ଜେରା ପରେ? ଯାହା ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ମଧ୍ୟ ଉଙ୍କି ମାରିଲାଣି। ନିଶ୍ଚିତ ଭାବରେ ଆ ଭିତରେ କୌଣସି ହେରଫେର ରହିଛି। ସରକାର ଜାଣିଶୁଣି ହିଁ ଏ କେସ୍କୁ ଆଗକୁ ନେଉନାହାନ୍ତି। ମେ ବି ସରକାରଙ୍କର କୌଣସି ହାତ ରହିଛି। ସେଥିପାଇଁ ଗତକାଲି ଖଇରା ବନ୍ଦ ଡାକରା ହୋଇଥିଲା। ଖଇରାବାସୀ ଆନ୍ଦୋଳନ କରିଥିଲା ଓ ଆଗାମୀ ଦିନରେ ସାରା ଓଡ଼ିଶାବାସୀ ମଧ୍ୟ ଆନ୍ଦୋଳନ କରିବେ ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଲାଣି। କାରଣ ସାଧାରଣ ଲୋକଟିକୁ ପଚାରିଲେ ଲୋକଟିଏ ମଧ୍ୟ କହିଦେଉଛି ଦୋଷ କାହାର ବୋଲି। କିନ୍ତୁ ଏଠି ସରକାରଙ୍କୁ ଦେଖାଯାଉନି, କ୍ରାଇମବ୍ରାଞ୍ଚକୁ ଦେଖାଯାଉନି, ପୋଲିସକୁ ମଧ୍ୟ ଦେଖାଯାଉନାହିଁ। ସବୁକିଛି ପ୍ରମାଣ ଥାଇ ମଧ୍ୟ ଡିଏଫ୍ଓ ବିଦ୍ୟାଙ୍କୁ ଗିରଫ କରୁନାହିଁ ପୋଲିସ, ଯାହା ବର୍ତ୍ତମାନ ସୌମ୍ୟଙ୍କର ଘର ଲୋକ ଦାବି କରିଛନ୍ତି। ତାହା ସହିତ ସାଧାରଣ ଲୋକ ମଧ୍ୟ ପ୍ରଶ୍ନ ଉଠାଇଲେଣି। ସରକାରଙ୍କର ବଡ଼ ଜ୍ୱାଇଁ ଭାବେ ଡିଏଫ୍ଓଙ୍କୁ ମଧ୍ୟ କୁହାଗଲାଣି। ବଡ଼ ଜ୍ୱାଇଁ ବୋଲି ତାଙ୍କୁ ସୁରକ୍ଷା ଦେଉଛନ୍ତି ସରକାର। ଯେଉଁ ଜଙ୍ଗଲ କାଠ କଥା କହିପାରିବା, ଜଙ୍ଗଲର ଯେଉଁ ରକ୍ତ ଚନ୍ଦନ କାଠର ବେପାର, ତାକୁ ନେଇ ଯେଉଁ ପଇସା କୋଟି କୋଟି ଟଙ୍କା ଆକାଉଣ୍ଟକୁ ଆସୁଥିଲା, ସମସ୍ତେ ଭାଗବାଣ୍ଟ କରି ଖାଉଛନ୍ତି। ଜଣଙ୍କ ନାଁରେ ଆଉ ଜଣେ ଯଦି କହିଦିଏ, ତାହେଲେ ସବୁକିଛି ଧରା ପଡ଼ିଯିବ। ସେଥିପାଇଁ ସମସ୍ତେ ଚୁପ୍। କିନ୍ତୁ ଏପଟେ ସୌମ୍ୟଙ୍କ ପରିବାରଙ୍କ ଆଖିରୁ ଲୁହ ଝରୁନାହିଁ, ଯେଉଁଟା ବର୍ତ୍ତମାନ ସବୁଠାରୁ ବଡ଼ କାରଣ ହୋଇଗଲାଣି। କାହିଁକିନା ବର୍ତ୍ତମାନ ସୌମ୍ୟଙ୍କ ଘର ଲୋକଙ୍କର କାରଣ ହୋଇ ଏଇଟା ନାହିଁ। ଏବେ ସାରା ଓଡ଼ିଶାବାସୀ ଚାହୁଁଛନ୍ତି ସୌମ୍ୟଙ୍କୁ ନ୍ୟାୟ ମିଳୁ ଆଉ ଡିଏଫ୍ଓ ବିଦ୍ୟାଭାରତୀକୁ ଶୀଘ୍ର ଗିରଫ କରାଯାଉ ବୋଲି ଯେଉଁ ଖଇରାବାସୀ ଆନ୍ଦୋଳନ କରିଥିଲେ, ସେଠି ମଧ୍ୟ କୁହାଯାଇଥିଲା, ଶୀଘ୍ର ଗିରଫ ଦାବି ପାଇଁ ଦାବି କରାଯାଇଥିଲା। କିନ୍ତୁ ଖଇରା ଅଞ୍ଚଳବାସୀଙ୍କ ଦାବି ପରେ ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି ସରକାର ବିଦ୍ୟାଭାରତୀ ଆଉ ଡିଏଫ୍ଓଙ୍କ ପ୍ରତି। ସରକାରଙ୍କର ବଡ଼ ଜ୍ୱାଇଁ କୁହାଯାଉଥିବା ଡିଏଫ୍ଓ କେବେ ହେବେ ଗିରଫ, କେବେ ହେବେ ବଦଳି, କେବେ ମିଳିବ ସୌମ୍ୟଙ୍କୁ ନ୍ୟାୟ, ନିଶ୍ଚିତ ଭାବରେ ତାହା ହିଁ ସମୟ କହିବ। ଆଉ କ୍ରାଇମବ୍ରାଞ୍ଚ ଆଗକୁ କ'ଣ ପଦକ୍ଷେପ ନେବ, ନିଶ୍ଚିତ ଭାବରେ ତାହା ହିଁ ଆଗକୁ ଗଲେ ଜଣାପଡ଼ିବ।